ସବୁ କିଛି ଅସୁବିଧା ହେଉଛି, ହେଲେ କିଛି ତ ମିଳୁନି। ଆଉ ଲାଇଟ୍ ଫାଇଟ୍ ନାହିଁ, ଆଉ କ'ଣ କରିବୁ? କ'ଣ ପଢ଼ିବେ? କିଏ ଏଠିକି ପଢ଼େଇ ଆସିବ ନା ସ୍କୁଲ ଅଛି ନା କ'ଣ ଅଛି? କିଛି ନାହିଁ ଏଠି, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। କେହି ତ ନାଁ ଦସ୍ତଖତ ଜାଣିନାହାନ୍ତି କି କେହି ବି ଆଜି ଯାଏ ଜାଣିଲେନି।
ଶୁଣିଲେ ତ କ'ଣ କହୁଛନ୍ତି ଏହି ମହିଳା ଜଣଙ୍କ? ନା ରାସ୍ତା ଅଛି ନା ବାସଗୃହ, ବିଜୁଳି, ପିଇବା ପାଣି, ଶିକ୍ଷା ସବୁ ଯେମିତି ଏଠି ଅପହଞ୍ଚ। ଇଏ କଟକ ଜିଲ୍ଲା ନରସିଂହପୁର ବ୍ଲକର ଦଲକ ଗାଁ। ଯେଉଁ ଗାଁକୁ ଯିବାକୁ ହେଲେ ଜଣଙ୍କୁ କରିବାକୁ ପଡ଼ିବ କିଛି ଏଭଳି କଷ୍ଟ। ପ୍ରଥମେ ମାଟି ରାସ୍ତା, ତାପରେ ପାର ହେବାକୁ ପଡ଼ିବ ଛୋଟ ଛୋଟ ଝରଣା, ତେବେ ଯାଇ ମିଳିବ ଏହି ଗାଁର ଠିକଣା। ଦଲକ ଗାଁରେ ଗମନାଗମନର ସୁବିଧା ନଥିବାରୁ ଜରୁରୀକାଳୀନ ଗାଡ଼ି ବି ଆସିପାରୁନଥିବା ଅଭିଯୋଗ ହୋଇଛି। ଇଏ ତ ଗଲା ଗାଁକୁ ଯିବାକୁ ସମସ୍ୟା। ଏବେ ଆସନ୍ତୁ ଗାଁ ଭିତରର ସମସ୍ୟା କ'ଣ ଜାଣିବା। ଏହି ଗାଁରେ ନାହିଁ ବିଦ୍ୟୁତ୍ ସଂଯୋଗ, ଯାହାଫଳରେ ସଞ୍ଜ ନଇଲେ ଚାରିଆଡ଼ କିଟିକିଟି ଅନ୍ଧାର। ସୋଲାର ଲାଇଟ୍ ଲାଗିଛି କିନ୍ତୁ କାମରେ ଆସୁନି। ସେହିଭଳି ଗାଁରେ ପାଣି ପାଇଁ ନଳକୂଅଟେ ବି ନାହିଁ। ଦୁଇଟି ସୋଲାର ପମ୍ପରୁ ଗୋଟିଏ ଅଚଳ, ଅନ୍ୟଟି ସୂର୍ଯ୍ୟାଲୋକ ଉପରେ ନିର୍ଭରଶୀଳ।
ଆମ ଜେଜେବାପା ଏଠି ଅଛନ୍ତି କେତେ 100 ପରେ ହେଇଗଲାଣି ବର୍ଷ ସ୍ଥାପନ କରିକି ରହିବାଟା। ତେଣୁ ଆମେ ଦେଖି ଆସୁ କୌଣସି ସୁବିଧା ସଂସ୍ଥା ଆମଠି ସୁଯୋଗ ନାହିଁ ଦଲକ ପାଇଁ। ଆମ ଗାଁକୁ ଗାଡ଼ି ମଟର ବି କିଛି ରାସ୍ତା ବି ସୁବିଧା କିଛି କରିଦେଲେନି, କି ପୋଖରୀ ଖଣ୍ଡେ କରିଦେଲେନି ବା ଅଙ୍ଗନବାଡ଼ି କରିଦେଲେନି କି ଲାଇନ୍ କରିଦେଲେନି। ଆମେ ବହୁତ ଅସୁବିଧାରେ ଚଳୁଛୁ। ନାଇଁ ଆଜ୍ଞା, ଆମ୍ବୁଲାନ୍ସ ଏଠିକି ଆମ୍ବୁଲାନ୍ସ ଦେହ ପା ଅସୁବିଧା କି ଡେଲିଭରି ସମୟ ପିଲାମାନଙ୍କର ଆମ୍ବୁଲାନ୍ସ ଆସିପାରୁନି।
ଲାଇନ୍ର କିଛି ଲାଇନ୍ ଫାଇନ୍ କିଛି ନାହିଁ। ଆମେ ଆଲୁଅ ଲାଇନ୍ କ'ଣ ବୋଲି ଆମେ ଦେଖିନୁ କି ଜାଣିନୁ। ଆମକୁ କିଏ ଦେଖୁଛି? ଜଙ୍ଗଲ ଭିତରୁ କେହି ଆସୁନାହାନ୍ତି, କେହି ଦେଖୁନାହାନ୍ତି। ଗାଡ଼ି ଆସିପାରିବନି କ'ଣ ରାସ୍ତାରେ ଗାଡ଼ି ଆସିବ? ଆମ୍ବୁଲାନ୍ସ ନାହିଁ କି ସେ କିଛି ନାହିଁ ଏଠିକି। କି ଏଇଠୁ କୁଆଡ଼େ ବି ସୁବିଧା ଦେଖୁନାହାନ୍ତି ଆମ ପାଇଁ। ଆଉ କ'ଣ କହିବୁ? ସେ ଉଠଉନାହାନ୍ତି ଆମକୁ। କ'ଣ ସୁବିଧା ଦେଇଛନ୍ତି ଯେ ଆମେ ଏଠି ଚଳିବୁ? ଅସୁବିଧାରେ ଆମେ ଚଳିପାରିବୁନୁ ଆଉ।
କୁହାଯାଏ ସମାଜର ଉନ୍ନତି ପାଇଁ ଶିକ୍ଷାର ଭୂମିକା ଢେର ଅଧିକ, କିନ୍ତୁ ଏହି ଦଲକ ଗାଁରେ ଆଜି ଯାଇ ପଡ଼ିପାରୁନି ଶିକ୍ଷାର ଆଲୋକ। ପାଠ ପଢ଼ିବା ପାଇଁ ଗାଁରେ କୌଣସି ସୁବିଧା ନାହିଁ। ଗାଁର ଅଧିକାଂଶ ପିଲା ଏଯାଏ ଅକ୍ଷର ଚିହ୍ନି ନାହାନ୍ତି, ଶିଖିବେ ବା କେମିତି? ଘରଠୁ 8 କିଲୋମିଟର ଦୂରରେ ଅଙ୍ଗନବାଡ଼ି ଆଉ 15 କିଲୋମିଟର ଦୂରରେ ସ୍କୁଲ, ଆଉ ସେ ବି ପୁଣି ସେଇ ଜଙ୍ଗଲ କଚା ନିଚା ରାସ୍ତା ଦେଇ ଯିବାକୁ ପଡ଼ିବ, ଯେଉଁଥିପାଇଁ ଅଧିକାଂଶ ପିଲା ପାଠପଢ଼ାରୁ ମୁହଁ ବୁଲାଇ ନେଇଛନ୍ତି। ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି କିନ୍ତୁ ଯଥାପୂର୍ବಂ ତଥାପରମ୍। ସେପଟେ ଏବିଡିଓ କହିଛନ୍ତି, ଆକ୍ସନ ପ୍ଲାନ୍ ନିଆଯାଇଛି, ଦଲକ ଗାଁର ଉନ୍ନତି ନିଶ୍ଚୟ କରାଯିବ।
ପିଲାମାନେ ସବୁ ମୂର୍ଖ ହେଉଛନ୍ତି। 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଗାଁରେ ବି ଆପଣ ଦେଖିଥିବେ, କେଉଁ ପିଲା 10 ବର୍ଷ ପରେ ସ୍କୁଲ ଯାଉଛି? କୌଣସି ବି 4 ବର୍ଷରେ ସ୍କୁଲ ଯାଉଛନ୍ତି, ଅଙ୍ଗନବାଡ଼ି କି ଆମର ଯେଉଁ ଶିଶୁ ମନ୍ଦିର ଯାଉଛନ୍ତି। କଟକ ଡିଷ୍ଟ୍ରିକ୍ଟ ଭିତରେ ଏଇ ଗୋଟିଏ ଗାଁ ହିଁ ଜଙ୍ଗଲ ଭିତରେ ହିଁ ଅଛି ରାସ୍ତା, ଅଙ୍ଗନବାଡ଼ି, ସ୍କୁଲ କିଛି ବି ନାହିଁ ଏଠି। ସରକାରଙ୍କୁ ନିବେଦନ କରିବୁ ଏହା ଯେ ଆମକୁ ରାସ୍ତା ଦିଆଯାଉ, କରେଣ୍ଟ ଦିଆଯାଉ, ଛୋଟ ଅଙ୍ଗନବାଡ଼ିଟି ଦିଆଯାଉ।
ସୋଲାରରେ ଡ୍ରିଙ୍କିଂ ୱାଟର କେମିତି କରିପାରିବୁ ସେଇଟା ବି ରଖିଛୁ ଏଥର ଆକ୍ସନ୍ ପ୍ଲାନ୍ରେ। ଆଉ ରାସ୍ତାଘାଟ MGNREGSରେ ସେ ଆକ୍ସନ୍ ପ୍ଲାନ୍ରେ ଅଛି। ତ ଯାହା କରିହେବ ଦଲକ ପାଇଁ ଆମେ ଚେଷ୍ଟା କରିବୁ କରିବା ପାଇଁ। ସ୍କୁଲ ପାଇଁ ମୁଁ ଦେଖୁଛି, ବିଓଙ୍କ ସହିତ ଯୋଗାଯୋଗ କରୁଛି, ଯଦି କିଛି କରିହେବ ନିଶ୍ଚିତ ଭାବରେ ସେଇ ଗାଁ ପାଇଁ ଆମେ କରିବୁ।
ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।